और कालों की।
ହାଏ ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଳୀ ପୂଜା, କେନ୍ଦୁଝରର କାଳୀ ପୂଜା କେମିତି ହେଉଛି, ତାର ମେଢ଼ ସବୁ ଦେଖିବା। ପ୍ରଥମେ ଆମେ ଯିବା ଶ୍ମଶାନ କାଳୀ ମଣ୍ଡପକୁ ଯିବା। ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ତ ଆମେ ବର୍ତ୍ତମାନ ପାଇଁ ଭିତରକୁ ମଧ୍ୟ ଯିବା ଆଉ ଦେଖିବା କେମିତି କ'ଣ ହେଇଛି ସାଜସଜ୍ଜା, ମା କାଳୀ କେମିତି ସାଜସଜ୍ଜା, କେମିତି ବେଶରେ ସଜ ହେଇକି ଅଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ସିଧା ଭିତରକୁ ଯିବା ଆଉ ଦେଖିବା ମାଙ୍କର ସେଇ ସୁନ୍ଦର ରୂପକୁ ଏବଂ ଆଶୀର୍ବାଦ ଗ୍ରହଣ କରିବା। ତ ବର୍ତ୍ତମାନ ପାଇଁ ଆମେ କାଳୀ ପୂଜାରେ ଏଣ୍ଟ୍ରି କଲୁ, ଯେଉଁଟାକି ମାନେ ଆମର ମୀନା ବଜାର ବସିବ। ଯେଉଁ ରାସ୍ତାରୁ ଆମେ ଷ୍ଟାର୍ଟ କରିଦେଲୁ, ସେ ଭିତରକୁ ବର୍ତ୍ତମାନ ପାଇଁ ଆସିଲୁ। ଆପଣମାନେ ଏବେ ମୀନା ବଜାର ସହିତ ଅନ୍ୟ ମେଢ଼ ଗୁଡ଼ା ମଧ୍ୟ ଦେଖିବା ପାଇଁ ପାଇବେ। ତ ତେବେ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମର ଟେଲିଫୋନ ଛକର ମେଢ଼ଟା।
ଦ୍ୱିତୀୟ ଉପହାର ଇଲେକ୍ଟ୍ରିକ୍ ସ୍କୁଟି,
ଷ୍ଟିଲ୍ ଆଲମିରା,
ପଞ୍ଚମ ଉପହାର ଟେବୁଲ ଫ୍ୟାନ୍
ଏବଂ
ମା କାଳୀ ପୂଜା ପ୍ରାଇଜ ସେରିମନି କମିଟି, ଟେଲିଫୋନ ଏକ୍ସଚେଞ୍ଜ ଚୌକ, କେଉଁଝର ଏବଂ ଆୟୋଜନ କରୁଛନ୍ତି ପୁରା ଏମିତି ଏକ ଭାଗ୍ୟଶାଳୀ ଉପହାରର କୁପନ ବ୍ୟବସ୍ଥା।
ମା ଏକ୍ସଚେଞ୍ଜ କେନ୍ଦୁଝର ଲଟେରୀ ଉଠାଣ ଉତ୍ସବ। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଟିକେଟର ମୂଲ୍ୟ ମାତ୍ର
ମା କାଳୀଙ୍କ ଉଦ୍ଦେଶ୍ୟରେ ମାତ୍ର 20 ଟଙ୍କା ଡୋନେସନ ଦେଇ ହାସଲ କରନ୍ତୁ।
ଫ୍ରି ହୁଏ ନା କଣ? ଫ୍ରି ହୁଏ ବୋଧେ। ଭିତରକୁ ବସିବା।
ଆରାମରେ ଦେଖିହେବ, ଯେତେ ଦୂରରୁ ହେଲେ ଦେଖିହେବ, ନାଇଁ କି?
ତଥାପି ଭବତି ମୂର୍ଖରୟତି ତସ୍ମାକମଂସିତେ ତଦେତଦଖନ୍ତବ୍ୟେନ ମନୁଚିତଃ ସମନ୍ତା ଜାତି କମଲଘନ ଧୂମରମତି ରଗତା ଭଗତୀ ଭଗବତବ
ଏମିତି ବୁଲିବା ମଜା କରୁଛ?
ଯୋଗଦାନକୁ ଆପଣମାନେ ପ୍ରଶଂସା କରୁଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ପୂଜାରେ ଆପଣଙ୍କ ସହଯୋଗର ମଧ୍ୟ ଆବଶ୍ୟକ ରହିଛି।
ଆସନ୍ତୁ, ମାତ୍ର 20 ଟଙ୍କା।
କେତେ ଟଙ୍କା? ବର୍ତ୍ତମାନ ପାଇଁ ଆମେ ଟିକେଟ କାଉଣ୍ଟରରେ ଅଛୁ, ଟିକେଟ କାଟୁଛୁ। ମାନେ ଏଠି ଯାହା ବି ଦୋଳି ଖେଳିବେ ସବୁ 70 ଟଙ୍କା ଲେଖାଏଁ ପ୍ରାଇସ୍। ଆମର 70 ଟଙ୍କା ରହିଛି ଜଣକା। ତ 70 ଟଙ୍କା ଦେଇକି ଖେଳିବେ, କିନ୍ତୁ ମଜା ଆସିଯିବ, ପଇସା ଉଠିଯିବ। କେତେ ରାଉଣ୍ଡ, କେତେ ରାଉଣ୍ଡ, କେତେ ରାଉଣ୍ଡ ବୁଲେଇବ? ଆପଣମାନେ ଦେଖିପାରୁଥିବେ ତ ସମସ୍ତେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆମେ ବି ଏକ୍ସାଇଟମେଣ୍ଟ ଅଛୁ ବହୁତ। ତ ଆମେ ଟିକେଟ୍ କାଟି ସାରିଲା ପରେ ଏବେ ବର୍ତ୍ତମାନ ପାଇଁ ଚାଲିଲୁ ଖେଳିବା ପାଇଁ।
हार्ट पेशेंट कृपया इस दोरी से दूर रहो।
ଡଙ୍ଗା ଦୋଳି ଖେଳି ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ସେ ନଟୁ ଦୋଳିରେ ବସିବୁ ବୋଲି ଆସିଛୁ। ତ ଫାଇନାଲି ଆମେ ଆସିକି ନଟୁ ଦୋଳିରେ ବସିଯାଇଛୁ। ଏବେ ଟିକେ ସେଲଫି ନେଇଯିବା, ଯେହେତୁ ପ୍ରଥମ ଥର ପାଇଁ ବସିଛୁ, ସେଲଫି ଟିକେ ନେଇଯିବା, ଭିଡ଼ିଓ ଟିକେ କରିଦେବା।
କିଏ ଏଟା ଓଲଟିବ ନା କଣ କରିବ?
ହଁ, ଏଇଭଳିଆ ହବ ପରା, ଉଲ୍ଟା ପାଲ୍ଟା ହବ ଏଟା, ତୁ ଜାଣିନୁ କି?
ହଁ,
ରେକର୍ଡିଂ କର।
ଧରିକି ମୋବାଇଲ କରିହବ ତ ମାନେ ଗଳି ପଡିବ। ହାଏ ହାଏ। କେତେ ଲୋକ ଏଠି।
ତ ଆପଣମାନେ ଦେଖିପାରୁଥିବେ ମାନେ ଭିଡ଼ କେତେ ଅଛନ୍ତି। ତ ମୁଁ ଏଇଟା ବୁଲିଲା ବେଳେ ଭିଡ଼ିଓଟେ କରିପାରିନଥିଲି କି ଜୋରରେ ବୁଲିଲା ବେଳେ ଏଇଟା ରହିଗଲା ପରେ ବର୍ତ୍ତମାନ ଭିଡ଼ିଓ କରିଛି, କାରଣ ଗୋଟେ ସାଇଡ଼କି ଟାଣି ହେଇକି ଖେଳିଲା ଭଳିଆ ଖେଳିବେ, ଜୋରରେ ଯେହେତୁ ବୁଲିବ।
ହଁ ବାବା,
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦୋଳି ଖେଳିକି ଯେତିକି ଖୁସି ନୁହେଁ, ତାଠୁ ଅଧିକ ଖୁସି ସେଇଠି।
ହେଇଗଲାଟି।
ମାନେ ଆପଣମାନେ ତ ଦେଖିପାରୁଥିବେ କେମିତି ଦେଖୁଛନ୍ତି ସବୁ, ପୁରା ଛିଡ଼ା ହେଇକି ପୁରା ରୀତିମତ ସେଇଠି ଦେଖୁଛନ୍ତି। ସେଇଠି ହିଁ ଦୋଳି ଜାଗାରେ ହିଁ ଅଧିକ ଭିଡ଼। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଶେଷ କରିବା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏବଂ ଅନୁରୋଧ କରିବି, କାଳୀପୂଜା ବୁଲି ଆସନ୍ତୁ।